ପ୍ରକୃତରେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର 50ତମ ପୂର୍ତ୍ତି ବର୍ଷ ଅବସରରେ କାଳୀକୃଷ୍ଣସଂଘ ଆନୁକୂଲ୍ୟରେ ଯେତେ ସବୁ ଆମର ଗରିବ ଭାଇ ଭଉଣୀ ମାଆମାନେ ଅଛନ୍ତି, ସେମାନଙ୍କର ସକାଶେ କାଳୀକୃଷ୍ଣସଂଘ ମାଧ୍ୟମରେ ସେମାନଙ୍କର ଉଦ୍ଦେଶ୍ୟରେ ଆମେ ଶୀତ ବସ୍ତ୍ର, କିଛି ଅର୍ଥ ଏବଂ ପ୍ରଦାନ କରିବା ସହିତ ମାନବ ଜନ୍ମ କେମିତି ସଂସ୍କାରମୟ ହୋଇପାରିବ, ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯେଉଁମାନଙ୍କର ପାରିବାରିକ ଏଇ ମଦ୍ୟପାନ ଯୋଗୁଁ ନଷ୍ଟ ହେଇଛି, ସେମାନଙ୍କ ଭିତରେ କେମିତି ସଂସ୍କାର ଆସ ଏବଂ ସେମାନେ କେମିତି ଧାର୍ମିକ ହୁଅନ୍ତୁ, ସନାତନ ଧର୍ମ ସହିତ ଜଡ଼ିତ ହୁଅନ୍ତୁ, ଏଥିସକାଶେ କାଳୀକୃଷ୍ଣସଂଘ ଦୀର୍ଘ 42 ବର୍ଷ ବିଭିନ୍ନ ପ୍ରକାର ସାମାଜିକ ସେବା କାର୍ଯ୍ୟକ୍ରମ କରିଆସୁଛି। ଯେପରି ପ୍ରତିବର୍ଷ ରକ୍ତଦାନ ଶିବିର, ପାଖାପାଖି ପ୍ରତିବର୍ଷ 1000 ବୃକ୍ଷ ରୋପଣ ମଧ୍ୟ କରିଆସୁଛି ଏବଂ ବୃଦ୍ଧାଶ୍ରମ, ଅନାଥାଶ୍ରମରେ ସେବା ସଂସ୍କାର କରିଆସୁଛି। ଦୀର୍ଘ ପାଖାପାଖି 42 ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞ ମଧ୍ୟ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଅନୁଷ୍ଠିତ କରିଆସୁଛି। ଏବଂ ସଂଘର, କାଳୀକୃଷ୍ଣସଂଘର ପ୍ରତିଷ୍ଠାତା ହେଉଛନ୍ତି ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ, ଯାହାଙ୍କର ନୀତି, ଯାହାଙ୍କର ନିୟମ, ଯାହାଙ୍କର ବାଣୀରେ ଆମେ ପରିଚାଳିତ ହୋଇ ସମାଜର ସେବା କରିବା ପାଇଁ ପ୍ରୟାସ କରୁଛୁ। ସେଇ ସେବା ଆଜି ମଧ୍ୟ ନିରବଚ୍ଛିନ୍ନ ଭାବରେ ପ୍ରଭାବିତ ହୋଇ ରହୁଛି, ଲୋକଙ୍କ ପାଖରେ ପହଞ୍ଚୁଛୁ। ସନାତନ ଧର୍ମର ସୁରକ୍ଷା ଏବଂ ମାନବ ଜନ୍ମର ଗତିମୁକ୍ତି ଉଦ୍ଦେଶ୍ୟରେ ଗୀତା, ଭାଗବତ, ରାମାୟଣ ଇତ୍ୟାଦି ସଦ୍ଗ୍ରନ୍ଥ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ। ଇଏ ତ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ଭଗବାନ ଯାହା ଗୀତାରେ କହନ୍ତି ଯେ ନିଜ ଧର୍ମରେ ମରିବା ଭଲ, ଅନ୍ୟ ଧର୍ମକୁ ଗ୍ରହଣ କରିବା ଉଚିତ ନୁହେଁ। କିନ୍ତୁ ସମାଜରେ କିଛି ଏ ପ୍ରକାର ଅନୁଷ୍ଠାନ ରହିଛି, ଯେଉଁମାନେ ଅର୍ଥ ଲୋଭ ଦେଖେଇ ସନାତନ ଧର୍ମକୁ କିଛି ବିକୃତ କରି ସରଳ ଆଦିବାସୀ ଭାଇ ଭଉଣୀ ମାଆମାନଙ୍କୁ ଆପ୍ୟାୟିତ କରୁଛନ୍ତି, ଯାହାକି ହେବା କଥା ନୁହେଁ। ଯେଉଁ ପ୍ରକାର ପ୍ରଭାବ ରହିଛି, ସେଇ କଥା, ସେଇ ତତ୍ତ୍ୱ ଲୋକଙ୍କ ଭିତରେ ଜାଗ୍ରତ କରାଇବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ସେଇ ପ୍ରୟାସରେ ମଧ୍ୟ ଆମେ ଆଜିକି 42 ବର୍ଷ କର୍ମରହିତ ରହିଛୁ।